ମୁଖ୍ୟମନ୍ତ୍ରୀଙ୍କ ବେକରେ ଉତ୍ତରୀୟ ପକାଇ ନାମ ନେଲେ କି ସୁଲତା ଦେଓ? ସୁଲତା ଦେଓଙ୍କ ପରେ ପଡ଼ିବ କି ଶ୍ରୀମୟୀ ମିଶ୍ରଙ୍କ ପାଳି? ମୁଖ୍ୟମନ୍ତ୍ରୀଙ୍କୁ ବ୍ୟାଚ୍ ପିନ୍ଧାଇବା ନେତ୍ରୀମାନଙ୍କୁ ପଡ଼ୁଛି ମହଙ୍ଗା। ସାଧା ସିଧା ମୁଖ୍ୟମନ୍ତ୍ରୀଙ୍କୁ ରଙ୍ଗୀନ କଲେ ଚାଲିଯାଉଛି ପଦ। ଦର୍ଶକ ବନ୍ଧୁ, କାହିଁକି ପଦ ହରାଇଲେ ସୁଲତା ଦେଓ? କାହିଁକି ମାନସ ମଙ୍ଗରାଜ ପାଇଲେ ଦଳୀୟ ଦାୟିତ୍ୱ? ଏସବୁର କାରଣ କ'ଣ ହୋଇଥାଇପାରେ? ଶାସକ ଦଳର ରାଜ୍ୟସଭା ମୁଖ୍ୟ ସଚେତକ ପଦରୁ ବର୍ତ୍ତମାନ ସୁଲତାଙ୍କୁ ହଟାଇ କ'ଣ ପାଇଁ କରାଗଲା ମାନସଙ୍କୁ ଇନ୍? ଏହା ସଭା ମଝିରେ ନବୀନଙ୍କ ଅସନ୍ତୋଷର କାରଣ ନୁହେଁ ତ? ନବୀନ ବାବୁଙ୍କର ବିରକ୍ତି ହେବା ପାଇଁ ସୁଲତା ଦେଓଙ୍କର ପଦ ଚାଲିଯାଇନି ତ? ତେବେ ଗାନ୍ଧୀ ଜୟନ୍ତୀରେ ସୁଲତା ଦଳୀୟ ଉତ୍ତରୀୟ ପକାଇବା ପରେ ନବୀନ ବାବୁ ବିରକ୍ତି ପ୍ରକାଶ କରିବା ସମସ୍ତେ ଦେଖିଥିଲେ। ସେହି ଘଟଣାକୁ ନେଇ ଏବେ ସୋସିଆଲ ମିଡିଆରେ ଚାରିଆଡ଼େ ଚର୍ଚ୍ଚା ଆଲୋଚନା ଜୋର ଧରିଛି। ଏହା କାଳେ ସୁଲତାଙ୍କ ପତନର କାରଣ ବୋଲି ଶୁଣିବାକୁ ମଧ୍ୟ ମିଳୁଛି। ତେବେ ରାଜ୍ୟସଭା ମୁଖ୍ୟ ସଚେତକ ପଦ ଚାଲିଯିବା ପରେ ଗଣମାଧ୍ୟମରେ ଏହି ଚର୍ଚ୍ଚା ଜୋର ଧରିଥିଲା। ତେବେ ଏହାପରେ ସୁଲତା ଦେଓ ମାନସ ମଙ୍ଗରାଜଙ୍କୁ ଶୁଭେଚ୍ଛା ଜଣାଇଥିଲେ ଓ ନବୀନ ବାବୁଙ୍କୁ ଜଣାଇଥିଲେ କୃତଜ୍ଞତା ଆଉ ବଖାଣିଥିଲେ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଏବେ ରାଜ୍ୟସଭା ଚାଲିନଥିବା ବେଳେ କାହିଁକି ବିଜେଡି ହଟାଇଲା ସୁଲତାଙ୍କୁ? ଏବେ ରାଜ୍ୟସଭାର ଅଧିବେଶନ ବନ୍ଦ ଥିବାବେଳେ ଏମିତି ଜରୁରୀ କ'ଣ କାମ ପଡ଼ିଲା ଯେ ଅଦଳ ବଦଳ କରିବା ପାଇଁ ବାଧ୍ୟ ହେଲେ ବିଜେଡି ସୁପ୍ରିମୋ? ତେବେ ଏହି ଘଟଣା ଘଟିବାର 2 ଦିନ ପରେ ସୁଲତାଙ୍କୁ ଦଳରୁ ବାହାର କରିଥିବା ନେଇ ଏବେ ଚର୍ଚ୍ଚା ଜୋର ଚାଲିଛି। ତେବେ ଏହା ଏକମାତ୍ର କାରଣ ନା ଅନ୍ୟ କିଛି, ତାହା ଏବେ ଜଣାପଡ଼ିନି। ଏମିତିରେ ବି ଦେଖିବାକୁ ଗଲେ ହଠାତ୍ ପାୱାରଫୁଲ୍ ହୋଇଯାଇଥିଲେ ସୁଲତା ଦେଓ, କାହିଁକିନା ରାଜ୍ୟରେ ଅନେକ ପୁରୁଖା ଆଉ ବଳିଷ୍ଠ ନେତା ମନ୍ତ୍ରୀ ଥିଲେ ମଧ୍ୟ ନବୀନ ତାଙ୍କୁ ରାଜ୍ୟସଭା ପଠାଇଥିଲେ। କେବଳ ଏତିକି ନୁହେଁ, ଏହାପରେ ସୁଲତାଙ୍କୁ ଦଳର ମୁଖ୍ୟ ସଚେତକ ପଦ ମଧ୍ୟ ଦିଆଯାଇଥିଲା ଏବଂ ସସ୍ମିତ ପାତ୍ରଙ୍କ ବଦଳରେ ସୁଲତା ରାଜ୍ୟସଭାର ଭାଇସ୍ ଚେୟାରମ୍ୟାନ୍ ପ୍ୟାନେଲରେ ମଧ୍ୟ ସ୍ଥାନ ପାଇଥିଲେ। ଏବେ କିନ୍ତୁ ଦଳୀୟ ନିଷ୍ପତ୍ତି ଅନୁଯାୟୀ ସୁଲତା ତାଙ୍କ ପଦବୀରୁ ହଟିଯାଇଛନ୍ତି। ତେବେ ରାଜ୍ୟ ସରକାର ମହିଳାଙ୍କ ଉପରେ ଅଧିକ ଗୁରୁତ୍ୱ ଦେଉଥିବା ବେଳେ ହଠାତ୍ ସୁଲତା ଦେଓଙ୍କୁ ବାହାର କରାଯାଇ କାହିଁକି ମାନସ ମଙ୍ଗରାଜଙ୍କୁ ମୁଖ୍ୟ ସଚେତକ କରାଗଲା, ତାକୁ ନେଇ ଏବେ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି। ତେବେ ଏହି ପରିବର୍ତ୍ତନ ପରେ ସୁଲତା ଦେଓ ନିଜ ଟ୍ୱିଟର ଆକାଉଣ୍ଟରେ ଟ୍ୱିଟ୍ କରି କହିଛନ୍ତି, ମୋ ବଡ଼ ଭାଇ ମାନସ ମଙ୍ଗରାଜଙ୍କୁ ଏହି ପଦବୀ ଦେଇଥିବାରୁ ମୁଁ ତାଙ୍କୁ ଅନେକ ଶୁଭେଚ୍ଛା ଜଣାଉଛି। ଆମ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଏଥିପାଇଁ କୃତଜ୍ଞତା ମଧ୍ୟ ଜ୍ଞାପନ କରୁଛି। ତେବେ ଦେଖିବା ପାଇଁ ବାକି ରହିଲା, ଏହି ଦଳୀୟ କନ୍ଦଳ ଓ ଅସନ୍ତୋଷ ପାଇଁ ଆଗକୁ କିଏ ଆଉ ଦଳରୁ ବାଦ ପଡ଼ୁଛନ୍ତି ଏବଂ ସୁଲତା ଦେଓଙ୍କର ଭବିଷ୍ୟତ କ'ଣ ହେଉଛି। Bureau report, Doorbarta digital live.
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।